ଅଧା ରହିଗଲା ଦୁଇ ସଚ୍ଚା ପ୍ରେମୀଙ୍କ ପ୍ରେମ କାହାଣୀ। ଅଲଗା ହୋଇଗଲା ଦୁଇ ଶରୀର ଗୋଟିଏ ପ୍ରାଣ। ଜୀବନରେ କାଳ ସାଜିଥିଲା କ୍ୟାନ୍ସର। ଆଜି ସେହି କାଳ ପାଇଁ ଅଧା ରହିଗଲା ପବିତ୍ର ପ୍ରେମ ସମ୍ପର୍କ। ଆମେ କହୁଛୁ ଇଣ୍ଟରନେଟ୍ ସେନ୍ସେସନ୍ ବିବେକ ପାଙ୍ଗେନି ଏବଂ ତାଙ୍କ ପତ୍ନୀ ଶ୍ରୀଜାନାଙ୍କ କଥା। ଶେଷରେ କ୍ୟାନ୍ସର ସହ ଲଢ଼ି ଲଢ଼ି ହାର ମାନିଗଲେ ବିବେକ। ପତ୍ନୀ ଶ୍ରୀଜାନାଙ୍କୁ ଏକା କରି ଆରପାରିକୁ ଚାଲିଗଲେ। ସତରେ ବିଧିର ବିଧାନ ବଡ଼ ବିଚିତ୍ର। ଆଜିକା ଦିନରେ ଭଲ ପତ୍ନୀଟିଏ ମିଳିବା ବହୁ କଷ୍ଟ। କାରଣ ଆମେ ନିକଟରେ ଦେଖିଥିଲେ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ କଥା। ସ୍ତ୍ରୀର ନିର୍ଯାତନା ସହି ନପାରି ସ୍ୱାମୀ ଜୀବନ ହାରିଥିଲେ। କିନ୍ତୁ ଶ୍ରୀଜାନାଙ୍କ ଭଳି ପତ୍ନୀ ମିଳିବା ହୁଏତ ବହୁ କଷ୍ଟକର। କାରଣ ସ୍ୱାମୀ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ ବି କେବେ ତାଙ୍କୁ ସେ ପର କରିଦେଇନଥିଲେ। ଛୋଟ ପିଲାଟିର ଯତ୍ନ ନେବା ଭଳି ତାଙ୍କ ସେବା କରୁଥିଲେ ଶ୍ରୀଜାନା। କେବେ ହେଲେ ବିବେକଙ୍କ ପ୍ରତି ଶ୍ରୀଜାନାଙ୍କର ପ୍ରେମ କମିନଥିଲା। କ୍ୟାନ୍ସରରେ ସ୍ୱାମୀଙ୍କ ଚୁଟି ଉପୁଡ଼ି ଯାଉଥିବାରୁ ନିଜେ ବି ନିଜ ଚୁଟି କାଟି ଦେଇଥିଲେ ଶ୍ରୀଜାନା। ତେବେ ବିବେକ ଜର୍ଜିଆ ବିଶ୍ୱବିଦ୍ୟାଳୟ ପଦାର୍ଥ ବିଜ୍ଞାନ ଏବଂ ନେପାଳୀ ପିଏଚ୍ଡି ଛାତ୍ର ଥିଲେ। ବିବେକ ମାଙ୍ଗେନି 2022 ମସିହାରେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା। ବ୍ରେନ୍ ଟ୍ୟୁମରର ଥାର୍ଡ ଷ୍ଟେଜ୍ରେ ଚିକିତ୍ସିତ ହେଉଥିଲେ। ତାଙ୍କ ଚିକିତ୍ସା ସମୟରେ ଦମ୍ଭ ହୋଇ ତାଙ୍କ ପାଖରେ ଛିଡ଼ା ହୋଇଥିଲେ ପତ୍ନୀ ଶ୍ରୀଜାନା। କେବଳ ବିବେକ ଯେ କ୍ୟାନ୍ସର ସହ ଲଢ଼ୁଥିଲେ ତାହା ନୁହେଁ, ଶ୍ରୀଜାନା ବି ଯମରୂପୀ କ୍ୟାନ୍ସର ପାଖରୁ ବିବେକକୁ ବଞ୍ଚାଇବାକୁ ଅନେକ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କ ସବୁ ଚେଷ୍ଟା ଆଜି ବିଫଳ। କଳିଯୁଗର ସତୀ ସୀତା କୁହାଯାଉଥିବା ଶ୍ରୀଜାନାଙ୍କ ମଥାରୁ ଆଜି ଲିଭିଗଲା ସିନ୍ଦୁର। ତାଙ୍କ ପ୍ରେମ କାହାଣୀ ସୋସିଆଲ ମିଡିଆରେ କେବେ ନା କେବେ ଆପଣ ନିହାତି ଦେଖିଥିବେ। ସ୍ୱାମୀଙ୍କ ପ୍ରତି ଶ୍ରୀଜାନାଙ୍କ ନିଷ୍ଠା ଆଉ ଭଲ ପାଇବା ଦେଖି ତାଙ୍କ ଫ୍ୟାନ୍ସମାନେ ସବୁବେଳେ କୁହନ୍ତି, ସ୍ତ୍ରୀ ହେବ ତ ଏମିତି। ବିବେକଙ୍କ ମୃତ୍ୟୁ ଖବର ପାଇବା ପରେ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଗୋଟିଏ ପଟେ ଅତୁଲ ସୁଭାଷଙ୍କ କାହାଣୀରେ ସ୍ତ୍ରୀକୁ ବେଇମାନ କୁହାଯାଉଥିବା ବେଳେ ବିବେକ ଏବଂ ଶ୍ରୀଜାନାଙ୍କ କାହାଣୀରେ ଭଗବାନ ବେଇମାନ ପାଲଟିଥିବା କହୁଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।